ମହାସମାରୋହରେ ଓଡ଼ିଶା ପାଳୁଛି ଉତ୍କଳ ଦିବସ। ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏହା ଗର୍ବ ଓ ଗୌରବର ଦିନ। ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାକୁ ଆଜି ଦିନରେ ମିଳିଥିଲା ମାନ୍ୟତା। ସେଦିନ ଥିଲା 1936 ମସିହା ଏପ୍ରିଲ 1 ତାରିଖ। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ସେ ସମୟର ବରପୁତ୍ର ଓ ଇତିହାସର ସମସ୍ତ ବିବରଣୀ ଫଟୋଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି। ଏଥିରେ ଲୋକସୂଚନା ବିଭାଗର ନିର୍ଦ୍ଦେଶକ ସରୋଜ କୁମାର ସାମଲ ଉପସ୍ଥିତ ଥିଲେ।
ଆଜି ଦିନଟି ଓଡ଼ିଆ ଜାତି ପାଇଁ ଏକ ମହାର୍ଘ ଦିନ। ଆମ ରାଜ୍ୟ, ଆମ ପ୍ରିୟ ରାଜ୍ୟ ଓଡ଼ିଶାର ଜନ୍ମତିଥି। ସେହି ଉପଲକ୍ଷେ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ବିଭିନ୍ନ ଉତ୍ସବ ଅନୁଷ୍ଠିତ ହେଉଛି। ସନ୍ଧ୍ୟାରେ ମଧ୍ୟ ଗୋଟିଏ ସଭାର ଆୟୋଜନ କରାଯାଇଛି। ସକାଳେ ଗୋଟିଏ ଫଟୋଚିତ୍ର ପ୍ରଦର୍ଶନୀ ଉଦ୍ଘାଟିତ ହୋଇସାରିଛି। ତେଣୁ ନିର୍ବାଚନ ଆଚରଣ ବିଧିକୁ ଅବଲମ୍ବନ କରି ଯଥାରୀତି ଆଜିର ରାଜ୍ୟସ୍ତରୀୟ ଉତ୍ସବକୁ ପାଳନ କରାଯାଉଛି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।